କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ ବିଧି, ତୁ ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ସବୁ ଦେଖୁଛୁ, ହେଲେ କିଛି କହୁନୁ, ନିଜେ ବସି ମତେ ବାଟ କଢ଼ଉଛୁ।
ଆମ କମ୍ପାନୀର ଅଛନ୍ତି ଭାଇ, ଆମ ସାଙ୍ଗ ଜଣେ ବହୁତ ବୁଝାବୁଝି କରନ୍ତି ପଛପଟେ। ଆଉ ବହୁତ ସାରା ଏଠି ପଡ଼ିଛି, ମାନେ ଖାଇବା ପାଇଁ ଓଡ଼ିଶା ଯେଉଁ ଭଳିଆ। ଆଉ ଏଠି ବି ଆମର ଇଏ ହେଉଛି, କ'ଣ କହିଲେ, କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ବହୁତ ପିଲା ସମସ୍ତେ ଅଛନ୍ତି, ସମସ୍ତେ ଓଡ଼ିଆ ପିଲା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ବହୁତ ଖୁସି ଲାଗୁଛି ଆଜି ଫାଷ୍ଟ ଥର ପାଇଁ ମୁଁ ଆସିଛି। ବହୁତ ବହୁତ ଭଲ ଲାଗୁଛି। ତ ଏଠି ଆମ କୀର୍ତ୍ତନ ବି ହେଉଛି, ଆଉ ଯେତେ ବି ଅଛନ୍ତି ନା, ସମସ୍ତେ ଓଡ଼ିଆ ଲୋକ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରତି ଫାରତି ଚାଲିଛି ଏଠି, ଫେରପାଣି ଆରମ୍ଭ ହବ। ଏଇ ରଥଯାତ୍ରା ଭିତରେ ମୁଁ ଆପଣମାନଙ୍କୁ ଦେଖିବା ଚକ୍ରରେ ମୋର ବି ଏମିତି ପର୍ସନାଲ ଗୋଟେ ଫୋନ୍ ଆସେ, ଆଉ ମୋ ଘରୁ ବି ଫୋନ୍ ଆସିଥିଲା, ଦିଦି ଫୋନ୍ କରିଥିଲେ, ଆଉ ଏମିତିରେ ମୋ ବାପା ବି ଫୋନ୍ କରିଥିଲେ। ସେମାନଙ୍କ ଫୋନ୍ ବି ଉଠେଇ ପାରୁନି। ଏମିତି ମୋ ସାଙ୍ଗସାଥିମାନେ ବି ଭାଇ କିଏ କୁଆଡ଼େ ଫୋନ୍ କରୁଛନ୍ତି, ମୁଁ ତାଙ୍କୁ ବି ଦେଖିବା ଚକ୍ରରେ ଯାଇପାରିନି। ତ ଗହଳି ଭିଡ଼ ଭିତରେ ମୁଁ କାହାକୁ ବି ଖୋଜି ପାରୁନି, କିଛି ବି ଖୋଜି ପାରୁନି। ତ ବହୁତ ଭଲ ଲାଗେ ଆଜି। ଆଉ ଯାହାବି ମୋ ସାଙ୍ଗ ମୁଁ ଦୁଇ ଜଣ ଯେତିକି ବି ଚେଷ୍ଟା କରୁଛି ଆପଣମାନଙ୍କୁ, ପ୍ରଥମ ଥର ପାଇଁ ମୁଁ ଆସିଛି ଆଉ ଆପଣମାନଙ୍କୁ ପ୍ରଥମ ଥର ପାଇଁ। ତ ଯାହା ବି ଭଲ ଲାଗେ। ଆଉ ମୋ ପିଲା ଆଉ ମୋ ସାଙ୍ଗସାଥିମାନେ ବହୁତ ଦିନର ଆଜି ଦେଖା ହେଲା। ସେ ଭଗବାନଙ୍କର ଜଗାଙ୍କର କିଛି ଗୋଟେ ନିଆରା ଭାଇ, ନିଆରା ମାନେ ମ୍ୟାଜିକ୍। ମୁଁ ଯେଉଁ ସାଙ୍ଗମାନଙ୍କୁ ଭୁଲି ଯାଇଥିଲି, ଗୋଟେ 2-3 ବର୍ଷ ପରେ ଦେଖିପାରୁନଥିଲି, ନମ୍ବର ଫମ୍ବର ଆସିଥିଲା, କିନ୍ତୁ ଆଜି ପାଇଗଲି। ସେ ଭଗବାନଙ୍କ ଲୀଳା ସବୁ। ତ ଏମିତି ଯୋଡ଼ିଆ ଥାଆନ୍ତୁ ଆଉ ପୁରା ଭିଡ଼ିଓ ଆପଣ ଦେଖୁଥାନ୍ତୁ। ପ୍ଲିଜ୍, ଯଦି ଭଲ ଲାଗେ ବାହାର ଭିଡ଼ିଓ, ତ ନିହାତି ଗୋଟେ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍।
ଭାଇ, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା କି ମେନ୍ ଗାଡ଼ି ତାମିଲନାଡ଼ୁ ଯିବା ଆସିବା ବି ଅସମ୍ଭବ ସେ ଟାଇମ୍ରେ। ମୁଁ ପ୍ରଥମ ଥର ପାଇଁ ଯାଇଥିଲି ଯେ ଏତେ ଆମ ବାସି ଏତେ କାମ କରୁଛନ୍ତି ବାହାରେ, ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ଭାଇ। ସେ ଜଗାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ହେ ଜୟ ଜଗନ୍ନାଥ ପ୍ରଭୁ, ଭଲରେ ରଖିଥାଅ ସମସ୍ତେ।
ଭାଇ, ବହୁତ ସାରା ଭିଡ଼ ଅଛି ଏଠି। ତ ଭଗବାନଙ୍କୁ ଦର୍ଶନ କରିବା ହେଲେ ପଛପଟେ ଦେଖିପାରୁଥିବେ ବହୁତ ସାରା ଭିଡ଼, ଆଉ ଲାଇନ୍ରେ ବି ରହିବାକୁ ପଡ଼ୁଛି। ଦେଖ, ମୋ ଭାଗ୍ୟରେ ଭାଇ ଲାଇନ୍ରେ ନାହିଁ। ତ ମୁଁ ଆସିଥିଲି ଡାଇରେକ୍ଟ ସର୍ଟକଟ୍ରେ ଆସିଥିଲି।
ଆଉ ଏଠି ସାରା ବହୁତ ସାରା ଆମ ଓଡ଼ିଆ ପିଲାମାନେ ବି ଅଛନ୍ତି, ବସିଛନ୍ତି, ଦେଖିପାରୁଛନ୍ତି ମୋ ପଛପଟେ। ଆଉ ଏପଟେ ବି ଅଛନ୍ତି, ଆଉ ଆମ ଓଡ଼ିଆ ଭାଇମାନେ ବହୁତ ସାରା ଦର୍ଶକ ବି ଅଛନ୍ତି। ତ ଭାଇ, ବହୁତ ଭିଡ଼, ବହୁତ ଭିଡ଼। ତାମିଲନାଡ଼ୁ ପ୍ରଥମ ଥର ପାଇଁ ମୁଁ ଆସିଛି। ଆଉ ଲାଇନ୍ରେ ଦେଖିପାରୁଥିବେ କେଉଁ ଭଳିଆ ସମସ୍ତେ ସବୁ କେଉଁ ଭଳିଆ ଅଛନ୍ତି। ଏଇଠି ଭଗବାନଙ୍କ ପାଇଁ ଫୁଲ ବି ଗୁନ୍ଥୁଛନ୍ତି। ଆଉ ପ୍ରସାଦ ଭାଇ ପହଣ୍ଡି ଆରମ୍ଭ ହେଲା ବେଳେ ଏଠି କେତେଟା ହେବ ମୁଁ ଜାଣିନି। ଟାଇମ୍ ବର୍ତ୍ତମାନ 4ଟା ପ୍ଲସ୍ ହେଇଗଲାଣି ବୋଧେ ଲାଗୁଛି। ତ ଏଠି ମେଳା ବି ହେଉଛି ଆଉ ସେପଟେ ଆମର ପ୍ରୋଗ୍ରାମ୍ ବି ଚାଲିଛି। ବହୁତ ସାରା ଭିଡ଼ ଭାଇ, ବହୁତ ଭିଡ଼ ଭିତରେ ଫସି ଯାଇଛି ମଣିଷ। ଫାଇନାଲି ଭାଇ, ଆଉ ରଥଯାତ୍ରା ସରିଯାଇଛି, ସମସ୍ତେ ଖାଉଛନ୍ତି। ତ ସେଠି ଖାଇବାର ଭିଡ଼ିଓ ମୁଁ କାହାକୁ ଦେଖାଇ ପାରିବିନି, ତ ସେଥିପାଇଁ ପଳେଇ ଆସିଲି। ଆଉ ଏ ରୋଡ଼ ଯେଉଁ ଦେଖୁଛ ନା, ଏ ରୋଡ଼ ବହୁତ ଫୁଲ୍ ଥିଲା ରଥଯାତ୍ରା ଟାଇମ୍, ମାନେ ଏମିତି ଗାଡ଼ି ବସ୍ ବି ଯାଇପାରୁନଥିଲା। ଏପଟେ ସେପଟେ ବହୁତ ମାନେ ବହୁତ ଫୁଲ୍ ଥିଲା। ଆଉ ମୁଁ ବି ଫାଷ୍ଟ ଥର ପାଇଁ ଦେଖିଲି ତାମିଲନାଡ଼ୁରେ ମାନେ ଏତେ ପିଲା ଗୁଡ଼ା, ଏତେ ଓଡ଼ିଆ ପିଲା ଅଛନ୍ତି, ମାନେ ଏଇଠି ପ୍ରଥମ ଥର ପାଇଁ ଦେଖିଲି, ମାନେ ଏତେ ପିଲା। ଆହୁରି ଭାଇ କେଉଁଠି କେଉଁଠି ଜାଣିନଥିବେ, ମୁଁ ଯେମିତି ଜାଣିନଥିଲି, ପ୍ରଥମ ଥର ଜାଣିଲି ଆଉ ଆସିଲି, ତ ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କର କୃପା, ଆଜି ବହୁତ 3-4 ବର୍ଷ ପରେ, କରୋନା ପରେ ଭାବିଥିଲୁ ସବୁ ସାଙ୍ଗସାଥି ମାନେ ବହୁତ ମାନେ ଅଲଗା ଅଲଗା ହେଇଯାଇଥିଲୁ, ଆଜି ସବୁ ଦେଖା ହେଲୁ, ବହୁତ ଭଲ ଲାଗିଲା। ଆଉ ଫାଇନାଲି ଭିଡ଼ିଓ ଆମର ଏଇଠି ଏଣ୍ଡ କରୁଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।